ଏସ୍ସିବିରେ ଚଳିତ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ସ୍ୱତନ୍ତ୍ର ୱାର୍ଡରେ ଚାଲିଛି ଚିକିତ୍ସା। ଭୁବନେଶ୍ୱର ଆର୍ଏମ୍ଆର୍ସିରେ 3 ନମୁନା ପରୀକ୍ଷା ବେଳେ ଆସିଲା ଗୋଟିଏ ପଜିଟିଭ୍ ରିପୋର୍ଟ। ଦାରିଙ୍ଗବାଡ଼ି ଘାଟିରେ ଟୁରିଷ୍ଟ ବସ୍ ଦୁର୍ଘଟଣା। ଘାଟିରେ ଫାଟିଲା ଟାୟାର, ଝୁଲି ରହିଲା ବସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ବଣଭୋଜି କରି ଫେରୁଥିଲେ ଭୁବନେଶ୍ୱର ଏକ କଲେଜର ଛାତ୍ରଛାତ୍ରୀ। ଆହୁରି 4 ଦିନ ଭିଜିବ ଓଡ଼ିଶା। 10 ତାରିଖ ଯାଏଁ 16 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 4 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ସେପଟେ ମଣ୍ଡିରେ ଧାନ ଭିଜିବାକୁ ନେଇ ଚିନ୍ତାରେ ଚାଷୀ। ମହଙ୍ଗା ପଡ଼ିଲା ମଦ। ନିଶାସକ୍ତ ମୟୂରଭଞ୍ଜ ବେତନଟୀର ଏସ୍ଆଇ ସଚିଦାନନ୍ଦ କିଷାନଙ୍କୁ ସସ୍ପେଣ୍ଡ କଲେ ଏସ୍ପି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ହେଲା କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ତାଙ୍କ ନାଁରେ ଥିଲା ଲାଞ୍ଚ ଅଭିଯୋଗ। 2021 ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ହେବ ଘରଗଣନା। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶାରେ ଏପ୍ରିଲ 16ରୁ ପ୍ରକ୍ରିୟା ଚାଲିବା ସମ୍ଭାବନା। ଆତଙ୍କ ଖେଳାଇଛି କରୋନା ଭାଇରସ। ଚୀନରେ ଭାଇରସ ନେଲାଣି 560ରୁ ଅଧିକ ମୁଣ୍ଡ, 28,000 ଆକ୍ରାନ୍ତ। ବେଜିଂରେ ଏକାଠି ଖାଇବା ବ୍ୟାନ୍ କଲେ ଚୀନ ସରକାର। 4 ମହାଦେଶର 25 ଦେଶରେ ଆଲର୍ଟ ଜାରି। ତୁର୍କୀ ବିମାନ ଦୁର୍ଘଟଣାରେ 3 ମୃତ, 157 ଆହତ। ଇସ୍ତାନବୁଲର ବିମାନ ବନ୍ଦରରେ ରନୱେରୁ ଖସିଯାଇ 3 ଖଣ୍ଡ ହୋଇଗଲା ବିମାନ। ପାଗ ଖରାପ ଯୋଗୁଁ ଦୁର୍ଘଟଣା ସୂଚନା। ଏବଂ ଦିଲ୍ଲୀ ବିଧାନସଭା ପାଇଁ ଆଜି ସରୁଛି କ୍ୟାମ୍ପେନିଂ। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ମାରାଥନ ପ୍ରଚାର କରିବେ 3 ଦଳର ପ୍ରାର୍ଥୀ। 8ରେ ଭୋଟ ଗ୍ରହଣ।